ପଚା ଅଣ୍ଡାର ପାଉଁରୁଟି ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଲଗାତାର 2-3 ଦିନ ହେଇଗଲା, ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ, 2-3 ଦିନ ପୂର୍ବରୁ ଯେ କେମିତି ଏକ ବେକରୀରେ ରେଡ୍ ହେଇଥିଲା ଆଉ ସେଠୁ କେମିତି ପଚା ଅଣ୍ଡାରେ ବା ପ୍ରସ୍ତୁତ ହୋଇଥିବା ଯେଉଁ ବେକରୀ ଆଇଟମ୍ ସବୁ ଆସିଥିଲା, ଯାହାର କି ଏକ୍ସପାୟରି ପଳେଇଥିଲା। ସେଇଭଳି ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ପଚା ଅଣ୍ଡାରୁ, ଏଇ ପଚା ଅଣ୍ଡା ଯେଉଁ ଦେଖୁଛନ୍ତି, ଯାହାକୁ ଦେଖିଲେ ବି ଆପଣ ଏତେ ଅସନା ଲାଗୁଛି, ଏତେ ଘୃଣା ଲାଗୁଛି, ଚିନ୍ତା କରନ୍ତୁ, ଏଇ ଅଣ୍ଡାରୁ ପ୍ରସ୍ତୁତ ହେଉଥିଲା ବେକରୀ ଆଇଟମ୍। ଅର୍ଥାତ୍ ଏଇ ପଚା ଅଣ୍ଡା ଗୁଡ଼ିକ ବେକରୀକୁ ଯାଉଥିଲା ଆଉ ଏଇ ପଚା ଅଣ୍ଡାରୁ ହିଁ ସବୁ ବେକରୀ ଆଇଟମ୍ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଆମେ ଗୋଟେ ଏମିତି ସମୟ ଦେଇ ଯାଉଛେ ଯେ ଛୋଟରୁ ଛୋଟ ସେଲିବ୍ରେସନର କଥା ହେଉ, ଘରେ ଆମେ ବେକରୀ ଆଇଟମ୍ ବ୍ୟବହାର କରିଥାଉ। କେବଳ ସେତିକି ନୁହେଁ, ଆମର ଗୋଟେ ପାଉଁରୁଟି ହେଉ ବା ଅଧିକାଂଶ ବେକରୀ ଆଇଟମ୍ ଆମ ଘରର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆମେ ଏଇସବୁ ଆଇଟମ୍କୁ ଖାଇଥାଉ, ଖାଦ୍ୟ ରୂପେ ଗ୍ରହଣ କରିଥାଉ। କିନ୍ତୁ ସେଥିରେ ଏଇ ଯେଉଁ ଅପମିଶ୍ରଣର କଥା ସାମ୍ନାକୁ ଆସିଛି, ତାହା ଚମକେଇ ଦେଇଛି। ପଚା ଅଣ୍ଡାରୁ ପ୍ରସ୍ତୁତ ହେଉଛି ବେକରୀ ଆଇଟମ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଯଦି ଆମେ ଦେଖିବା, ସିଏମସି ଫୁଡ୍ ସେଫ୍ଟି ଅଫିସର ଯାହା ସୂଚନା ଦେଇଛନ୍ତି ଯେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକରେ ଯେତେବେଳେ କେକ୍ ତିଆରି ହେଉଛି ବା ବିଭିନ୍ନ ପ୍ରକାର ଯେତେବେଳେ ଆଇଟମ୍ ତିଆରି ହେଉଛି ପଚା ଅଣ୍ଡାରୁ, ସେଥିରେ ଏସେନ୍ସ ଦିଆଯାଉଛି ବାସ୍ନା ହେବା ପାଇଁ, ଆଉ ସେ ଏସେନ୍ସ ଯୋଗୁଁ ଏ ଯେଉଁ ପଚା ଗନ୍ଧ ପଳେଇ ଯାଉଛି। ଅର୍ଥାତ୍ ତାକୁ ଏଇ ନିମ୍ନମାନର ଅଣ୍ଡାରୁ ତିଆରି ହେଉଛି ବେକରୀ ଆଇଟମ୍ ଆଉ ସେସବୁକୁ ଯାହାକି ବଜାରକୁ ଛଡ଼ାଯାଉଛି। କଟକରେ ଏଭଳି ଗୋଟିଏ ରେଡ୍ରେ ଏଭଳି ଖୁଲାସା ହେଇଛି, ସତ ସାମ୍ନାକୁ ଆସିଛି। 2-3 ଦିନ ତଳେ ଯେମିତି ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବେକରୀ ଆଇଟମ୍ ଗୁଡ଼ିକର ଏକ୍ସପାୟରି ପଳାଇଥିଲା, କିଛି ଦିନ ତଳେ ରେଡ୍ ହେଇଥିଲା। କିନ୍ତୁ ଗତକାଲି ଘଟଣା ଯଦି ଦେଖିବା, ପଚା ଅଣ୍ଡା ବେକରୀକୁ ଯାଉଥିଲା ଖାଦ୍ୟ ବା ବିଭିନ୍ନ ବେକରୀ ଆଇଟମ୍ ପ୍ରସ୍ତୁତ ହେବା ପାଇଁ। ତ ବର୍ତ୍ତମାନ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଡକ୍ଟର ତ୍ରିପାଠୀ, ଏଇ ଯେଉଁ ଘଟଣାଟି ଗତକାଲି ସାମ୍ନାକୁ ଆସିଲା, ପଚା ଅଣ୍ଡା ଗୁଡ଼ିକ ବେକରୀକୁ ଯାଉଥିଲା ଏବଂ ସେଥିରୁ ବେକରୀ ଆଇଟମ୍ ପ୍ରସ୍ତୁତ ହେଉଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ହସ୍ପିଟାଲରେ ବି ରୋଗୀଙ୍କୁ ପାଉଁରୁଟି ଦିଆଯାଉଛି। ସକାଳଠୁ ଆରମ୍ଭ କରି ଘର କଥା ଦେଖନ୍ତୁ, ଆମେ ସମସ୍ତେ ବେକରୀ ଆଇଟମ୍ ୟୁଜ୍ କରୁଛୁ। ଯଦି ଏଭଳି ଗୋଟେ ଅପମିଶ୍ରଣର ଖବର ଆସୁଛି, ତାହା ଯେତେବେଳେ ଆମେ ଜାଣୁଛୁ ଯେ ପଚା ଅଣ୍ଡାରୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଏଇଟା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, କେତେ କ୍ଷତି ପହଞ୍ଚେଇ ପାରେ?
ପଚା ଅଣ୍ଡା ଗୋଟେ ବିଷାକ୍ତ ଜିନିଷ। ତାର କାରଣ ହେଲା, ଥରେ ଅଣ୍ଡା ପଚିଗଲେ ସେଥିରେ ସବୁ ଜୀବାଣୁମାନେ ସୃଷ୍ଟି ହୁଅନ୍ତି। ସେଇ ଜୀବାଣୁ ଗୁଡ଼ିକ ହେଲା ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଯେଉଁଥିରୁ ଟାଇଫଏଡ଼୍ ଜ୍ୱର ହୁଏ, ସେଇ ପ୍ରକାରର ଜୀବାଣୁ। ତେଣୁ ସେଇ ଜୀବାଣୁରେ ବେଳେବେଳେ ଯଦି ଦେହରେ ସେମାନେ ଅଧିକ ହେଇଯାଆନ୍ତି, ସେମାନେ ବାନ୍ତି ହୁଏ, ଝାଡ଼ା ହୁଏ, ପାଣିଆ ଝାଡ଼ା ହୁଏ, ଦେହରୁ ଜଳୀୟ ଅଂଶ କମିଯାଏ। ଏହା ବ୍ୟତୀତ ବହୁତ ଲୋକ ଦୁର୍ବଳ ହେଇଯାଏ, ଦେହରେ ଜ୍ୱର ସୃଷ୍ଟି ହୁଏ ଏବଂ ଲୋକ ଯେତେବେଳେ ଯେଉଁମାନଙ୍କର ସବୁ ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ହେଇଛି କିମ୍ବା ବଡ଼ ବଡ଼ ଅପରେସନ୍ ହେଇଛି, ସେମାନେ ମାରାତ୍ମକ ରୋଗର ଶିକାର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। ତେଣୁ ଏହି ପ୍ରକାରର ପଚା ଅଣ୍ଡା ଦ୍ୱାରା ତିଆରି ହେଉଥିବା ପାଉଁରୁଟି ଖାଇଲେ ସାଲମୋନେଲା ଟାଇଫି ଜନିତ ରୋଗ ହେବାର ସମ୍ଭାବନା ବହୁତ ବେଶୀ। ତେଣୁ ଏହି ପ୍ରକାରର ରୋଗ ହେବାର ସମ୍ଭାବନା ଥିବା ଦୃଷ୍ଟିରୁ ପଚା ଅଣ୍ଡା ତିଆରି ଯେତେକ ଜିନିଷ ସବୁ ବିଷାକ୍ତ ଜିନିଷ, ଜୀବାଣୁ ଦ୍ୱାରା ବିଷାକ୍ତ, କେମିକାଲ ଦ୍ୱାରା ବିଷାକ୍ତ ଏବଂ ପରବର୍ତ୍ତୀ କାଳରେ ସେମାନେ ମାରକ ଅବସ୍ଥା ସୃଷ୍ଟି କରିବାର ସମସ୍ୟା ସୃଷ୍ଟି କରିପାରନ୍ତି। ଏହା ବ୍ୟତୀତ ଜ୍ୱର, ଝାଡ଼ା, ପତଳା ଝାଡ଼ା, ଦେହରେ ଜଳୀୟ ଅଂଶର ଅଭାବ, ଦେହରୁ ସୋଡ଼ିୟମର ଅଭାବ, ପୋଟାସିୟମର ଅଭାବ, ବିଭିନ୍ନ ପ୍ରକାରର ସାଂଘାତିକ ରୋଗ ମଧ୍ୟ ସୃଷ୍ଟି କରିପାରନ୍ତି।
ଆଜ୍ଞା, ସାଂଘାତିକ ରୋଗ ସୃଷ୍ଟି କରିପାରେ। କିନ୍ତୁ ଡକ୍ଟର ତ୍ରିପାଠୀ, ଯଦି ଆମେ ଦେଖିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଆମର ଏଇ ବେକରୀ ଆଇଟମ୍। ଅନେକ ସମୟରେ ଆମେ ଯେହେତୁ ଫଟାଫଟ ହେଇଯାଏ, ଫଟାଫଟ ମିଳିଯାଏ, ଆମେ ସବୁବେଳେ ଏହା ଉପରେ ଗୋଟେ ନିର୍ଭର ହେଇଯାଇଛୁ କହିବାକୁ ଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦୀର୍ଘ ଦିନ ଧରି ଏଇ ଆମେ ତ ଏଇ ଘଟଣା ସିନା ସାମ୍ନାକୁ ଆସିଲା, ଜଣାପଡ଼ିଲା, କିନ୍ତୁ ଅଜାଣତରେ ହୁଏତ ଆମେ ଅନେକ ବାର ବି ଖାଇସାରିଥିବା। ଯଦି ଲଗାତାର ଏଭଳି ଚାଲେ, ତାହେଲେ ଶରୀରର କେଉଁ କେଉଁ ଅଙ୍ଗକୁ ଏହା ପ୍ରଭାବିତ କରିବାର ଆଶଙ୍କା ରହିଛି?
ଫୁଡ ପଏଜନିଂର ଏହା ଗୋଟେ ପ୍ରକୃଷ୍ଟ ଉଦାହରଣ। ତେଣୁ ପଚା ଅଣ୍ଡା ରୁଟି ଆପଣ ସାଙ୍ଗେ ସାଙ୍ଗେ ଯଦି କେଉଁଠୁ ଖାଇକିରି ଯାଆନ୍ତି କିମ୍ବା ଘରେ ଖାଆନ୍ତି, 24 ଘଣ୍ଟା ଭିତରେ ଆପଣଙ୍କର ପେଟ ଖରାପ, ବାନ୍ତି, ଝାଡ଼ା ଏବଂ ଜ୍ୱର, ପତଳା ଝାଡ଼ା ଏବଂ ଅତ୍ୟନ୍ତ ଅବସ୍ଥା ଖରାପ ହେବାର ସମ୍ଭାବନା ଅଛି। ଆଉ ଆପଣ ଯଦି ରୋଗୀ ହେଇଥାନ୍ତି, ଧରନ୍ତୁ କରୋନା ରୋଗୀ ଭାରି ସାଂଘାତିକ ଅବସ୍ଥାରେ ଅଛନ୍ତି, ତାହେଲେ ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ।
ତେଣୁ ବହୁତ ସାଂଘାତିକ ରୋଗ, ଯେଉଁଥିରେ କିଡ଼ନୀ ବଦଳା ହେଇଛି, ଯେଉଁଥିରେ ଲିଭର ବଦଳା ହେଇଛି, ସେ ପ୍ରକାର ରୋଗୀ ଯଦି ଏଇ ପ୍ରକାରର ଫୁଡ଼୍ ଖାଆନ୍ତି, ସେମାନେ ପରବର୍ତ୍ତୀ କାଳରେ ମାନେ ଏହାର ସଂକ୍ରମଣ ଦ୍ୱାରା ବିଶେଷ ଭାବରେ ଆଘାତ ପାଇ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି।
ଆଜ୍ଞା, ତ ବିଶେଷ ଭାବେ ଆମେ କହିପାରିବା ଖାଦ୍ୟନଳୀ, କିଡନୀ ଏସବୁକୁ ଏହା ପ୍ରଭାବିତ କରିଥାଏ ବୋଲି।
ତା ନୁହଁ, ରୋଗିଣା କିଡନୀ ସବୁ ତ ଅଛି ନା ବହୁତ ସମୟରେ। ବର୍ତ୍ତମାନ କରୋନା ଚାଲିଛି, କରୋନାରେ ଶରୀରର ସବୁ ଅଙ୍ଗ ଖରାପ ହେଉଛି। ସେମାନେ ଯଦି ପଚା ଅଣ୍ଡାର ରୁଟି ଖାଉଛନ୍ତି, ଯେଉଁଟାକି ଡାକ୍ତରଖାନାରେ ବି ଦିଆଯାଇପାରେ, ଯେଉଁଟା ଘରେ ବି ଦିଆଯାଇପାରେ, ଲୋକ କେବେ ଜାଣିପାରିବାର ସୁବିଧା ନାହିଁ। କିନ୍ତୁ ପଚା ଅଣ୍ଡାଟା ସିନା ଗନ୍ଧଉଛି, ରୁଟିଟା ସେମିତି ବିଶେଷ ଭାବରେ ଗନ୍ଧଉ ନାହିଁ, ତେଣୁ ଜାଣିବା କଷ୍ଟ ହେବ। ତେଣୁ ପଚା ଅଣ୍ଡା ଯଦି ଗନ୍ଧେଇଲା, ତାହେଲେ ସେ ଲୋକ ଜାଣିପାରିବ, କାରଣ ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାରର ଗନ୍ଧ। ୟାକୁ ହାଇଡ୍ରୋଜେନ୍ ସଲଫାଇଡ଼ର ଗନ୍ଧ ବୋଲି କହନ୍ତି, ସଲଫରର ଗନ୍ଧ ବୋଲି କହନ୍ତି। ଇଏ ବହୁତ ଦୂରରୁ ଜଣେ ଲୋକ ଜାଣିପାରିବ। କିନ୍ତୁ ପଚିଗଲା ପରେ ଅଣ୍ଡା ଯଦି ସେ ଜାଣିଶୁଣିକିରି ୟାକୁ ବ୍ୟବହାର କରାଯାଏ, ପାଉଁରୁଟିରେ ଏହା ବିଶେଷ ଭାବରେ ଜଣାପଡ଼ିବ ନାହିଁ। ତେଣୁ ଏହା ସଂକ୍ରାମକ ରୋଗର ବାହକ ହୋଇ ସାଧାରଣ ଲୋକ ଏବଂ ରୋଗୀ ଲୋକଙ୍କୁ ବିଶେଷ ଭାବରେ ଖରାପ କରିବ। କାରଣ ଆମେମାନେ ସାଧାରଣତଃ ପାଉଁରୁଟି ରୋଗୀ ଲୋକମାନଙ୍କୁ ଖାଇବାକୁ ଦେଇଥାଉ ଏବଂ ନିଜେ ମଧ୍ୟ ଜଳଖିଆରେ ଖାଉ। ଯେଉଁମାନେ ଜଳଖିଆରେ ସୁସ୍ଥ ଲୋକ, ସେମାନେ ୟାକୁ ଖାଉଛନ୍ତି, ସେମାନେ ରୋଗରେ ପଡ଼ିବେ। ଯେଉଁମାନେ ରୋଗୀ ଲୋକ ଖାଉଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ତ୍ରିପାଠୀ ସୂଚନା ଦେଉଥିଲେ ଯେ ପଚା ଅଣ୍ଡାରେ ଯେତେବେଳେ କେମିକାଲ ମିଶିଯାଏ, ତାହା ଶରୀର ପାଇଁ ମାରାତ୍ମକ ହେଇପାରେ ଏବଂ ରୋଗ ସୃଷ୍ଟି ମଧ୍ୟ କରିପାରେ। ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ପଚା ପାଉରୁଟି, ପଚା ଅଣ୍ଡାରୁ ପାଉରୁଟି ଶରୀର ପାଇଁ କେତେ ମାରାତ୍ମକ ହୋଇପାରେ, ସେ ନେଇ ଆମେ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।